କୋରୋନା ପାଇଁ ବଳଦେବଜୀଉ ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ମନ୍ଦିରକୁ ଆସୁଥିବା ଭକ୍ତଙ୍କ ପାଇଁ ସତର୍କତା ଅବଲମ୍ବନ କରାଯାଇ କଟକଣା ଜାରି କରାଯାଇଛି। ଆଜିଠୁ 31 ମାର୍ଚ୍ଚ ପର୍ଯ୍ୟନ୍ତ ଅରୁଣ ସ୍ତମ୍ଭ, ଗରୁଡ଼ସ୍ତମ୍ଭ ଛୁଇଁ ପାରିବେନି ଭକ୍ତ। ଜଗମୋହନ ପର୍ଯ୍ୟନ୍ତ ଯାଇ ଦର୍ଶନ କରିପାରିବେ। ମନ୍ଦିରରେ ବିବାହଘର, ବ୍ରତଘର ଆଦି ଶୁଭ କାର୍ଯ୍ୟ ମଧ୍ୟ ବନ୍ଦ କରାଯାଇଛି। ସେହିପରି ସେବାୟତମାନେ ମାସ୍କ ବ୍ୟବହାର କରିବେ। ମନ୍ଦିରରେ ପ୍ରବେଶ ପୂର୍ବରୁ ଭକ୍ତଙ୍କ ପାଇଁ ହ୍ୟାଣ୍ଡୱାଶ ଯୋଗାଇ ଦେବାକୁ ମନ୍ଦିର ପ୍ରଶାସନ କହିଛି। ମନ୍ଦିର ପରିସରକୁ ସବୁବେଳେ ପରିଷ୍କାର ପରିଚ୍ଛନ୍ନ ରଖାଯିବ ବୋଲି ବୈଠକରେ କଠୋର ନିଷ୍ପତ୍ତି ନିଆଯାଇଛି।
ଆଜିର ବୈଠକରେ ଆମର ଯାହା ନିଷ୍ପତ୍ତି ହେଲା, ଆମର ଯେଉଁ ଦର୍ଶକ ମାନେ ଆସୁଛନ୍ତି, ଭକ୍ତମାନେ ଆସୁଛନ୍ତି, ପ୍ରଥମେ ଯେଉଁଠି ହାତ ଧୁଆ ପଏଣ୍ଟଟି ଅଛି, ସେଠି ଆମେ ମନ୍ଦିର ପ୍ରଶାସନ ତରଫରୁ ଡିଟର୍ଜେଣ୍ଟ ପ୍ରୋଭାଇଡ଼ କରିବୁ, ଲିକ୍ୱିଡ଼ ଡିଟର୍ଜେଣ୍ଟ ଅର୍ ସାନିଟାଇଜର ଯେଉଁଟା ଆଭେଲେବୁଲ୍ ହେବ ମାର୍କେଟରେ। ଏବେ ବେଳେବେଳେ ତ ଆଭେଲେବୁଲ୍ ହେଉନି। ଆଟଲିଷ୍ଟ ଆମେ ସୋପ୍ ଟିକେ ପ୍ରୋଭାଇଡ଼ କରିବୁ, ସାବୁନ ଟିକେ। ଭକ୍ତମାନଙ୍କୁ ସମସ୍ତଙ୍କୁ ଅନୁରୋଧ ରହିଲା ଯେ ସେମାନେ ପ୍ରପରଲି ତାଙ୍କର ହାତ ସେଠୁ ସଫା କରିବେ, ମନ୍ଦିର ଭିତରକୁ ପ୍ରବେଶ।